ସର୍ବଶକ୍ତିମାନ ପରମେଶ୍ୱରଙ୍କ ନାମରେ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଏଇ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରଭୁ ଅନୁଗ୍ରହ କରିଅଛନ୍ତି, ଅନୁଗ୍ରହ ସହିତ ଆପଣମାନଙ୍କୁ ଏବଂ ମୋତେ ମିଳିତ ସୁଯୋଗ ଦେଇଅଛନ୍ତି। So God plan for every person. So connecting for bits today. ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣମାନେ ସଦାସର୍ବଦା ପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନାର ଜୀବନ ପ୍ରଭୁଙ୍କ ନିକଟରେ କାଟନ୍ତୁ। ଡାନିଏଲ ଦିନକୁ ସେ 3 ଥର ପ୍ରାର୍ଥନା କରୁଥିଲେ। ଆଉ ସେ ଡାନିଏଲ ଦିନକୁ 3 ଥର ପ୍ରାର୍ଥନା କରିବା ସତ୍ତ୍ୱେ ଦାନିଏଲଙ୍କୁ ଅନେକ ଲୋକମାନେ ବିରୋଧୀ କଲେ, କିନ୍ତୁ ସେ ବିରୋଧୀ କରିବା ଦ୍ୱାରା ବିମୁଖ ହେଲେ ନାହିଁ, ମୁଖ ମଳିନ କଲେ ନାହିଁ। ଆପଣାର ନିଜର ସୃଷ୍ଟିକର୍ତ୍ତାଙ୍କୁ ସେ ଭୟ କଲେ, ମନୁଷ୍ୟକୁ ଭୟ କଲେ ନାହିଁ। ମନୁଷ୍ୟକୁ ସେ ଭୟ କଲେ ନାହିଁ, ଆପଣାର ସୃଷ୍ଟିକର୍ତ୍ତାଙ୍କୁ ସେ ଭୟ କରି ଭୟର ଭକ୍ତି ସହିତ ସେ ଦିନକୁ ଆଣ୍ଠୁ ମାଡ଼ି ଦିନକୁ 3 ଥର ସେ ପ୍ରାର୍ଥନା କରୁଛନ୍ତି। ଆପଣମାନେ କେବେ ଦିନକୁ 3 ଥର କେବେ ପ୍ରାର୍ଥନା କରନ୍ତି କି? କାହିଁ ଦେଖାଯାଉନାହିଁ। ପ୍ରଭୁଙ୍କୁ ପ୍ରକୃତରେ ଭୟ କରୁଥିବା ଲୋକମାନେ ଦିନକୁ 3 ଥର କଣ 7 ଥର ବି ପ୍ରାର୍ଥନା କରିପାରିବେ। 3ର ଅର୍ଥ ଅଛି, 7ର ବି ଅର୍ଥ ଅଛି, ଗୋଟେ ଥର ବି ପ୍ରାର୍ଥନା କରିବାର ବି ଅର୍ଥ ଅଛି। ପ୍ରଭୁ ଅନୁଗ୍ରହ କରନ୍ତୁ। ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଛୋଟିଆ ବାକ୍ୟଟି ରଖୁଅଛି, ସେଇ ବାକ୍ୟ ଆପଣମାନେ ଦେଖନ୍ତୁ ଆଉ ମୁଖସ୍ଥ କରନ୍ତୁ। ପ୍ରଥମେ ଆମେ ଆଦି ପୁସ୍ତକକୁ ଯିବା। ଆଦି ପୁସ୍ତକ ପ୍ରଥମ ପୁସ୍ତକ। ସତ କଥା, ଲୋକ ଜାଣନ୍ତି ବାଇବେଲ ବି ଲୋକ ଜାଣିଛନ୍ତି ସେତିକି ଯଥେଷ୍ଟ, ଶୈତାନ ବି ଜାଣିଛି ଯଥେଷ୍ଟ ଭାବରେ, ଶୈତାନ ଜାଣିଛି ବାଇବେଲ। ଆଦି ପୁସ୍ତକ ହେଉଛି ସୃଷ୍ଟିର ବିବରଣୀ। ସମଗ୍ର ପୃଥିବୀକୁ ସୃଷ୍ଟି କରିଛନ୍ତି ସମଗ୍ର ସୃଷ୍ଟିକର୍ତ୍ତା। ଇଂଲିଶରେ ମଧ୍ୟ all the might, all the knowing and all servant. ପ୍ରଭୁ ସମସ୍ତ ସେ ସୃଷ୍ଟି କରିଛନ୍ତି ଆଉ ସମସ୍ତ ସୃଷ୍ଟିର ବିବରଣୀ ଏଇ ଆଦି ପୁସ୍ତକରେ ଲେଖାଯାଇଅଛି। ଆଦି, ଯାତ୍ରା, ଲେବି, ଗଣନା, ଦ୍ୱିତୀୟ ବିବରଣୀ, ଯିହୋଶୂୟ, ବିଚାରକର୍ତ୍ତା, ଋତର ବିବରଣୀ, ପ୍ରଥମ ସାମୁଏଲ, ଦ୍ୱିତୀୟ ସାମୁଏଲ, ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ, ପ୍ରଥମ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ, ଏଷ୍ଟର, ନିହିମିଆ, ପ୍ରଥମ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ, ଏଜରା, ନିହିମିଆ, ଏଷ୍ଟର ବିବରଣୀ, ଆଇବ ପୁସ୍ତକ, ଗୀତ ସଂହିତା, ହିତ ଉପଦେଶକ, ଉପଦେଶକ, ପରମ ଗୀତ, ଯିଶାଇୟ, ଯିରିମିୟ, ଯିରିମିୟଙ୍କ ବିଳାପ, ଯିହିଜିକଲ, ଦାନିଏଲ। ଦେଖୁଛୁ ଆମେ ଯିହିଜିକଲ ପରେ ଦାନିଏଲ ପୁସ୍ତକ ଆସୁଅଛି। ସେ ଦାନିଏଲ ପୁସ୍ତକକୁ ଆମେ କିଛି ଯୋଗ କରିବା। ତ ମୁଁ ସମ୍ପୂର୍ଣ୍ଣ ଏଇ ପୁସ୍ତକଟା ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ଦାନିଏଲ ପରେ ଆସୁଅଛି ହୋଶେୟ, ଯୋଏଲ, ଆମୋସ, ଅବଦ୍ୟ, ଯୋନସ, ମୀଖା, ନାହୂମ, ହବକୁକ, ସିଫନିୟ, ହାଗୟ, ଜିଖରିୟ, ମଲାଖି। ଆମମାନେ ଟିକେ ମଲାଖି ଏଇ ପୁସ୍ତକରୁ ଆମେ ଟିକେ ପଛକୁ ଫେରିବା। ମଲାଖି 1, ଜିଖରିୟ 2, ହାଗୟ 3, ସିଫନ 4, ହବକୁକ 5, ନାହୂମ 6, ମୀଖା 7, ଯୋନସ 8, ଅବଦ୍ୟ 9, ଆମୋସ 10, ଯୋଏଲ 11, ହୋଶେୟ 12, 13 ନମ୍ବର ପୁସ୍ତକ ପଛକୁ ଆମେ ଫେରୁଛୁ ମଲାଖିଠୁ ଦାନିଏଲ ପୁସ୍ତକ। ସେଇ ଦାନିଏଲ ପୁସ୍ତକରେ କ'ଣ ଲେଖାଯାଇଅଛି ତାହା ଆମେ ଦେଖିବା ଏବଂ ତାହା କିଛି ଆମେ ଶିଖିବା। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣମାନେ ଫେସବୁକ୍ ମାଧ୍ୟମରେ ଏବଂ ୟୁଟ୍ୟୁବ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ଆପଣମାନେ ଦେଖିପାରିବେ, ଦେଖିପାରୁଛନ୍ତି। ଆପଣମାନେ ଅନେକ ଅନେକ ବାକ୍ୟ ଦେଖୁଛନ୍ତି, ନିଜର ବାକ୍ୟ ବୋଲିକି କିଏ ତ ଗ୍ରହଣ କରୁଛି, କିଏ ତ ଛାଡ଼, ଏଇଟା ଗୋଟେ ବାକ୍ୟ କି, ଏମିତି ତ ଅନେକ ମୁଁ ଦେଖୁଅଛି, ଭାବୁଛି। ତ ମୋର ପ୍ରିୟ ମଣ୍ଡଳୀ, ଆପଣମାନେ ପ୍ରଭୁଙ୍କର ଜୀବନ କାଟନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଦାନିଏଲଙ୍କୁ ଲୋକମାନେ କହିଲେ, ରାଜାମାନେ ଡିକ୍ଲେୟାର କଲେ। ଦାନିଏଲ 5 ତାର 11 ପଦ ଦେଖିବା। ଆପଣଙ୍କ ରାଜ୍ୟ ମଧ୍ୟରେ ଏକ ଲୋକ ଅଛନ୍ତି, ତାଙ୍କ ଅନ୍ତରରେ ପବିତ୍ର ଦେବଗଣର ଆତ୍ମା ଅଛନ୍ତି। ପୁଣି ଆପଣା ପିତାଙ୍କ ସମୟରେ ଦେବଗଣର ଜ୍ଞାନ ତୁଲ୍ୟ ଜ୍ଞାନ ଦୀପ୍ତି ଓ ବୁଦ୍ଧି ଓ ଜ୍ଞାନ ତାହାଙ୍କଠାରେ ଦେଖାଯାଉଥିଲା। ଆଉ ଆପଣଙ୍କ ପିତା ରାଜାଙ୍କ ନବୂଖଦନିତ୍ସର, ହଁ, ଆପଣଙ୍କ ପିତା ରାଜା ତାଙ୍କୁ ମନ୍ତ୍ରବେଦ ଗଣନା କଲଦୀୟ ଓ ଶୁଭଦୀୟମାନଙ୍କ ଉପରେ ପ୍ରଧାନ କରି ନିଯୁକ୍ତି କରିଥିଲେ। କାରଣ ସେହି ଦାନିଏଲଙ୍କ ଅନ୍ତରରେ ଶ୍ରେଷ୍ଠ ଆତ୍ମା, ଜ୍ଞାନ ଓ ବୁଦ୍ଧି, ସ୍ୱପ୍ନର ଅର୍ଥ କହିବାର, ଗୂଢ଼ ବାକ୍ୟ ପ୍ରକାଶ କରିବାର, ସନ୍ଦେହ ଭଞ୍ଜନ କରିବାର ଶାନ୍ତି ଦେଖାଯାଉଥିଲା। ଆଉ ତାଙ୍କୁ ବେଲଶତ୍ସର ରାଜା ନାମ ଦେଇଥିଲେ। ଏବେ ଦାନିଏଲଙ୍କୁ ଡକାଯାଉ, ସେ ଅର୍ଥ ପ୍ରକାଶ କରିବ। ଆପଣମାନେ ନିଜେ ପ୍ରାର୍ଥନାରେ ଯଦି ରହିବେ, ଦାନିଏଲଙ୍କୁ ଯେପରି ଏକ ଶ୍ରେଷ୍ଠର ଆତ୍ମା ପ୍ରଭୁ ଦେଇଥିଲେ, ଲୋକମାନେ କହୁଥିଲେ ଏହାଙ୍କଠାରେ ଦେବଗଣର ଆତ୍ମା ଅଛି, ଲୋକମାନେ କହୁଥିଲେ ଏହାଙ୍କଠାରେ ଶ୍ରେଷ୍ଠର ଆତ୍ମା ଅଛି, ଏହାଙ୍କଠାରେ ଜ୍ଞାନର ଆତ୍ମା ଅଛି ବୋଲି କହୁଥିଲେ। ଆଜିକାଲି ଗୋଟିଏ ଖ୍ରୀଷ୍ଟିଆନ ପରିବାରକୁ ଏହିପରି କହୁଥିବାଟା କୋଉ ଜାଗାରେ ଦେଖାଯାଉନାହିଁ। ବଡ଼ ଦୁଃଖର ବିଷୟ। କାହିଁକି ଏଇଗୁଡ଼ାକ ହେଉଅଛି? ଖ୍ରୀଷ୍ଟିଆନ ଲୋକମାନଙ୍କ ପରିବାରରେ ଏହିପରି ହେବା ଦରକାର। ପ୍ରଭୁ ଏହିପରି ଲୋକମାନେ ଚାହୁଁଛନ୍ତି। ଏହାଙ୍କଠାରେ ଆମେ ଦେଖୁଛୁ 12 ପଦରେ, କାରଣ ସେହି ଦାନିଏଲ ଅନ୍ତରରେ ଶ୍ରେଷ୍ଠ ଆତ୍ମା ଓ ଜ୍ଞାନ, ବୁଦ୍ଧି, ସ୍ୱପ୍ନ, ଜ୍ଞାନ, ଶ୍ରେଷ୍ଠ ଆତ୍ମା ଅଛି, ଜ୍ଞାନ ଅଛି, ବୁଦ୍ଧି, ସ୍ୱପ୍ନର ଦର୍ଶନର ସବୁ କିଛି କହିବାର ତାଙ୍କ ଉପରେ ପ୍ରଭୁ ଦେଇଛନ୍ତି। ଆଜି ଆପଣମାନଙ୍କୁ ଏବଂ ମୋତେ ସମଗ୍ର ପୃଥିବୀରେ ଥିବା ପ୍ରଭୁଙ୍କଠାରେ ବିଶ୍ୱାସ କରୁଥିବା, ପ୍ରଭୁଙ୍କଠାରେ ନିର୍ଭର କରୁଥିବା, ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଥିବା, ପ୍ରଭୁଙ୍କୁ ଭୟ କରୁଥିବା ଲୋକମାନଙ୍କୁ ବି ପ୍ରଭୁ ଏଇଟା ଦେବା ପାଇଁ ସକ୍ଷମ ଅଟନ୍ତି। Hallelujah. Praise the Lord. Praise God. Almighty of God. The anointed God. ଆପଣମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଦେବେ। ଆଉ ଆପଣମାନେ କେବଳ ଜଣେ ପ୍ରାର୍ଥନା କରନ୍ତୁ ନାହିଁ, ପାଖରେ ଯଦି କିଏ ଅଛନ୍ତି ତାଙ୍କୁ ବି ଡାକନ୍ତୁ। ଆଉ ଗୋଟେ ଦେଖିବା, ଦାନିଏଲ ପୁସ୍ତକରେ ବହୁତ ବଢ଼ିଆ ବିଷୟ ଲେଖାଯାଇଅଛି। ଦାନିଏଲ ପୁସ୍ତକ ଆପଣମାନେ ଦେଖିପାରିବେ। ଦାନିଏଲ ପୁସ୍ତକ 3 ଅଧ୍ୟାୟ ତାର 23ରୁ 25। ଆଉ ଏହିପରି ଲୋକମାନଙ୍କୁ ତିନି ଜଣଙ୍କୁ ବି କ'ଣ କରୁଛନ୍ତି ଦେଖନ୍ତୁ। ତିନି ଜଣଙ୍କୁ ସେମାନଙ୍କୁ କୋଉଠି ପକାଯାଉଛି ସେଇଟା ଦେଖନ୍ତୁ ଭଲ ଭାବେ ଟିକେ। ପୁଣି ଶଦ୍ରକ, ମୈଶକ, ଅବେଦନଗୋ ଏହି ତିନି ଜଣ ବନ୍ଧା ହୋଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ପଡ଼ିଲେ। ଏଥିରେ ତାହା ନବୂଖଦନିତ୍ସର ଚମତ୍କୃତ ହୋଇ ଶୀଘ୍ର ଉଠିଲା। ଆଉ ସେ ଆପଣା ମନ୍ତ୍ରୀମାନଙ୍କୁ କହିଲା, ଆମ୍ଭେମାନେ କି ତିନି ଜଣ ଲୋକଙ୍କୁ ବାନ୍ଧି ଅଗ୍ନି ମଧ୍ୟରେ ପକାଇ ନଥିଲୁ? ତିନି ଜଣଙ୍କୁ ଅଗ୍ନି ମଧ୍ୟରେ ପକାଇଥିଲେ। ସେମାନେ ବି ପ୍ରଭୁଙ୍କୁ ଭୟ କରୁଥିଲେ, ସେଇମାନେ ବି ପ୍ରଭୁଙ୍କୁ ଭୟ କରୁଥିଲେ, ପ୍ରାର୍ଥନା କରୁଥିଲେ। ସେଥିପାଇଁ ସେମାନେ କ'ଣ ଅଗ୍ନି ମଧ୍ୟରେ ତିନି ଜଣଙ୍କୁ ବାନ୍ଧିକି ପକାଉଛନ୍ତି। ତିନି ଜଣଙ୍କ ମଧ୍ୟରେ ଆଉ କିଏ ତା ସାଥିରେ ମିଶୁଛି ଦେଖନ୍ତୁ। ଭୟ କରିବା ଲୋକମାନଙ୍କ ପାଖରେ ପ୍ରଭୁ ସେହିପରି ରୁହନ୍ତି। ଦେଖନ୍ତୁ, ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରିମୁଖ ଲୋକ ଦେଖୁଅଛି। ତିନି ଜଣଙ୍କୁ ତ ପକାଇଥିଲା, ଆଉ ଜଣେ କିଏ ଆସିଲା? ଆଶ୍ଚର୍ଯ୍ୟ! God is miracle, that powerful saint for God. ପ୍ରଭୁ ଆଶ୍ଚର୍ଯ୍ୟ, ତାଙ୍କର ନାମ ଆଶ୍ଚର୍ଯ୍ୟ, ତାଙ୍କର କ୍ରିୟା ଆଶ୍ଚର୍ଯ୍ୟ, ତାଙ୍କର ସମସ୍ତ ବିଷୟ ଆଶ୍ଚର୍ଯ୍ୟ। ଯେଉଁମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତି, ପ୍ରଭୁ ସେମାନଙ୍କୁ ଉଦ୍ଧାର କରନ୍ତି। ତିନି ଜଣକୁ ବାନ୍ଧିକି ଗର୍ତ୍ତରେ ପକେଇଲେ, ଅଗ୍ନିକୁଣ୍ଡରେ ପକେଇଲେ। ସେମାନେ ତିନି ଜଣ ନୁହନ୍ତି, ଆଉ ପ୍ରଭୁ ସହିତ ମିଶିଛନ୍ତି। ସେମାନେ ପ୍ରଭୁଙ୍କୁ ଭୟ କରୁଥିବା ସକାଶୁ ପ୍ରଭୁ ସେମାନଙ୍କ ସହିତ ମିଶିଛନ୍ତି। ଚାରି ଜଣ ଦେଖାଯାଉଛନ୍ତି, ଆଉ ତିନି ଜଣ ନୁହନ୍ତି, ଚାରି ଜଣ ଦେଖାଯାଉଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ବିଷୟ। ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁଖ ଲୋକ ଦେଖୁଅଛି, ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକର ମୁଖ ପରମେଶ୍ୱରଙ୍କ ପୁତ୍ରଙ୍କ ସାଦୃଶ୍ୟ। ହାଲେଲୁୟା। ଆଶ୍ଚର୍ଯ୍ୟ କଥା, ପରମେଶ୍ୱରଙ୍କ ପୁତ୍ରଙ୍କ ସାଦୃଶ୍ୟ। ପ୍ରଭୁ ନିଜେ ଯାଇ ସେମାନଙ୍କ ସହିତ ସୁରକ୍ଷିତ କରୁଛନ୍ତି। ଆଜି ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ସୁରକ୍ଷିତ ଯଦି ହେବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କ ସଙ୍ଗରେ ରହିବେ ଆଉ ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଆଉ ଦାନିଏଲଙ୍କ ପରି ଜୀବନ କାଟନ୍ତୁ। ଦାନିଏଲଙ୍କ ପରି ମୂର୍ତ୍ତିକୁ ମୁଣ୍ଡିଆ ମାରିବା ପାଇଁ ଆପଣମାନେ ଇଚ୍ଛା ହୁଅନ୍ତୁ ନାହିଁ। ଡାନିଏଲ ଦିନକୁ ସେ 3 ଥର ପ୍ରାର୍ଥନା କରୁଥିଲେ। ଡାନିଏଲ 6 ଅଧ୍ୟାୟ ତାର 13 ପଦରେ ଲୋକମାନେ ତାଙ୍କ ବିଷୟରେ କମ୍ପ୍ଲେନ୍ କରୁଛନ୍ତି। 12 ପଦରେ ଆମେ ଦେଖିବା, ଡାନିଏଲ 6 ଅଧ୍ୟାୟ ତାର 12 ପଦ। ସେତେବେଳେ ସେମାନେ ରାଜାଙ୍କ ନିକଟକୁ ଯାଇ ରାଜକୀୟ ନିଷେଧ ବିଧି ବିଷୟରେ ତାଙ୍କ ଛାମୁରେ କହିଲେ, ଯଥା ହେ ମହାରାଜ, ଯେକୌଣସି ଲୋକ 30 ଦିନ ମଧ୍ୟରେ ଆପଣା ବିନା କୌଣସି ଦେବତାକୁ କି ମନୁଷ୍ୟକୁ କ'ଣ 30 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଗୋଟେ ମାସରେ 30 ଦିନ ରାଜାଙ୍କର ମୂର୍ତ୍ତିକୁ ମୁଣ୍ଡିଆ ମାରିବା ଦରକାର ଲେଖାଯାଉଛି। ଆପଣଙ୍କ ବିନା କୌଣସି ଦେବତା ଓ ମନୁଷ୍ୟ ନିକଟରେ ପ୍ରାର୍ଥନା କରିବ, ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ। ଏଥିରେ ଏହିପରି କି ନିଷେଧ ପତ୍ର ଆପଣମାନେ ସ୍ୱୀକାର କରନ୍ତି ନାହିଁ? ରାଜା ଉତ୍ତର କରି କହିଲା, ମାଦୀୟ ଓ ପାରସ୍ୟମାନଙ୍କ ଅଟଳର ବ୍ୟବସ୍ଥା ଅନୁସାରେ ତାହା ସ୍ଥିର କରାଯାଇଅଛି। ରାଜା ମଧ୍ୟ କହୁଛନ୍ତି, ରାଜାଙ୍କର ମୂର୍ତ୍ତିକୁ 30 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ମାସରେ ମାସକୁ ମାସ ମାନେ ମୁଣ୍ଡିଆ ମାରିବା ଦରକାର, ପ୍ରତିଦିନ ପ୍ରତିଦିନ ମୁଣ୍ଡିଆ ମାରିବା ଦରକାର। ସେତେବେଳେ ଲୋକ ଅନେକ ମୁଣ୍ଡିଆ ମାରନ୍ତି, ରାଜାଙ୍କୁ ଭୟ କରନ୍ତି, ମୂର୍ତ୍ତିକୁ ମୁଣ୍ଡିଆ ଯାଇକି ମାରନ୍ତି। କିନ୍ତୁ ଦାନିଏଲ ପ୍ରଭୁଙ୍କୁ ଭୟ କରୁଥିଲା, ସେ ମୂର୍ତ୍ତିକୁ ମୁଣ୍ଡିଆ ମାରୁନଥିଲେ। ଦେଖନ୍ତୁ, ବଢ଼ିଆ ପଦ 10 ପଦରେ ଲେଖାଯାଇଅଛି ଦାନିଏଲଙ୍କ ବିଷୟରେ। ଅନନ୍ତର ଏହି ଲେଖା ସ୍ୱାକ୍ଷର ହୋଇଅଛି ବୋଲି ଜଣାଉଲା ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଜେରୁସାଲେମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି, ତଦନୁସାରେ ଦିନ ମଧ୍ୟରେ 3 ଥର ଆଣ୍ଠୁ ପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ଆଗରୁ ବି ସେ ଦିନକୁ 3 ଥର ପ୍ରାର୍ଥନା କରୁଥିଲେ, ଆଉ ରାଜା ଅର୍ଡର କଲା ପରେ ବି ସେ ଯାଇକି ଦିନକୁ 3 ଥର ପ୍ରାର୍ଥନା କରୁଛନ୍ତି। ବହୁତ ବଢ଼ିଆ ବିଷୟ, ବହୁତ ବଢ଼ିଆ ବିଷୟ। ଆଉ ସେଥିରେ ଦାନିଏଲଙ୍କୁ ମଧ୍ୟ ବହୁତ ମାନେ ଅଛି। ଏହି ବିଷୟକୁ ଆଗକୁ ଜାଣିବା ପାଇଁ ଆପଣମାନଙ୍କୁ ସମ୍ମୁଖରେ ଏଇ ଅଳ୍ପ ସଂକ୍ଷେପ ବାକ୍ୟ ସମ୍ମୁଖରେ ରଖୁଅଛି। Praise the Lord. God bless you. May be with you. ପ୍ରଭୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖା ହେବା।